ହେଲେ ତମ ପିଲା ମୋ ପେଟରେ ବଢୁଛି। ଏ ସମୟ ବାପା ପାଇଥିଲେ କଣ ହବ? ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀର ଆବଶ୍ୟକତା ବହୁତ ବେଶୀ। ମୋ ସ୍ୱାମୀ ମୋ କେୟାର କରୁଥାନ୍ତେ, ମୋ ପାଇଁ ବ୍ୟସ୍ତ ହଉଥାନ୍ତେ, ଠାକୁର ଦେବତାକୁ ଗୁହାରି କରି କହିଥାନ୍ତେ, ହେ ଠାକୁରେ, ମୋ ତାନିକି ତମେ ସାହା ହୁଅ। କିନ୍ତୁ ମୋର ଏମିତି ଭାଗ୍ୟ ଯେ ମୋ ସ୍ୱାମୀ ମୋ ପାଖରେ ଥାଇବି ନାହାନ୍ତି, ନାହାନ୍ତି ସ୍ୱାମୀ ମୋ ପାଖରେ।
ଭାଇଲୋ, ଭାଇଲୋ, ଏଇ ତୁ ମୋ ଭାଇକୁ ଦେଖିଛୁ କି? ଏଇ ମତେ ଯେମିତି କଷ୍ଟ ହଉଛି ତତେ ସେମିତି କଷ୍ଟ ହଉଛି ନା? ଏଇ ମୋର ଯଦି ପେଟ ବାହାରିଛି, ତୋର କାହିଁ ସେମିତି ପେଟ ବାହାରିଛି?
ସେ କଥା ମତେ କାହିଁକି ପଚାରୁଛୁ? ତୁ ତୋ ସ୍ୱାମୀକୁ ପଚାରିବୁ ଯାଉନୁ।
ତୁ ଯାଉ ତୋ ସ୍ୱାମୀକି ପଚାରିବ। ଏଇ ମତେ ନା ଖଟା ଖାଇବାକୁ ଭଲ ଲାଗୁଛି, ତତେ ଖଟା ଖାଇବାକୁ ଭଲ ଲାଗୁଛି ନା? ନେ ଖଟା ଖାଇଦେ, ଖା।
ଏଇ ବିରକ୍ତ କରନା, ଯା ଏଠୁ।
କାହିଁକି ତୁ ରାଗୁଛୁ କହିଲୁ? ମୋ ଭାଇ କହୁଥିଲା ରାଗିବା ଜମା ଭଲ ନୁହେଁ। ମୁଁ ତ ମୋ ଭାଇର ସବୁ କଥା ମାନୁଛି, ତୁ ତୋ ଭାଇର ସବୁ କଥା ମାନୁଛୁ ନା?
ତୁ କଣ ମତେ ଟିକେ ଶାନ୍ତିରେ ରଖେଇଦବନି? କହିଲି ପରା ଯା ଏଠୁ।
ଓ ବୁଝିଲି ବୁଝିଲି, ଖଟା ଖାଉନି ବୋଲି ରାଗୁଛୁ ନା? ନେ ମୋ ପାଖରେ ଖଟା ଅଛି, ଖା ଖା।
ଛୁନା ମତେ, ଯା ଏଠୁ କହୁଛି, ଛୁନା।
କାହିଁକି ତୁ ରାଗୁଛୁ କହିଲୁ? ମୁଁ ତୋ ପାଖକୁ ଆସୁଛି, ତୋ ସାଙ୍ଗରେ କଥା ହଉଛି, ବସୁଛି, ତତେ କଣ ଭଲ ଲାଗୁନି?
ନା, ମତେ ଭଲ ଲାଗୁନି। ତତେ ଦେଖିଲା ବେଳକୁ ମତେ ରାଗ ଲାଗୁଛି। ଯା ଏଠୁ।
ନା, ମୁଁ ଯିବିନି, ମୁଁ ଏଇଠି ରହିବି। ସେ ଗଛରେ ବାଘ ଅଛି, ମୁଁ ଯିବିନି।
କହିଲି ପରା ଯା ଏଠୁ। ମୁଁ କହୁଛି ଯା ଏଠୁ।
ନା, ମୁଁ ଯିବିନି, ତୁ ଖଟା ଖା। ଏଇ ତୁ ଓଡ଼ିଶା ଉପରେ ଥିଲା, ଏଇ ଖଟା ଖା ସାଗର ତଳେ ନଈ ପରା, ଖଟା ଖା ବେ।
ଯା ଏଠୁ କହୁଛି ନା। ମୋ ସ୍ୱାମୀ ମତେ କେତେ ଭଲ ପାଉଥିଲେ। ମତେ 5 ମିନିଟ ନ ଦେଖିଲେ ମୋ ପାଇଁ ସେ ପାଗଳ ହେଇଯାଉଥିଲେ। ହେଲେ ଯୋଉ ଦିନଠାରୁ ତୁ ଏଇ ଘରକୁ ଆସିଛୁ ନା, ସେଇଦିନଠାରୁ ସବୁ ସୁଖ ଶାନ୍ତି ମୋର ହଜି ଯାଇଛି, ସବୁ କିଛି ହଜି ଯାଇଛି ମୋର, ସବୁ କିଛି।
ନମସ୍କାର, ନମସ୍କାର।
କିଏ ତମେ? ଆମ ଘରୁ କାହିଁକି ଆସିଛ?
ଦୁଃଖ ନେଇ ସୁଖ ଦେବାକୁ ଆସିଛି।
ଏ ଅଭଦ୍ର! କିଏ ବେ ତୁ? ଆଁ? ତୋର ଏତେ ସାହସ, ମୋ ଘର ଭିତରେ ପଶି ମତେ ପୁଣି ମିସବିହେଭ କରୁଛୁ? Out! I say get out!
କୁଆଡେ ଯିବି ମୁଁ? ଏତେ କଷ୍ଟ କରି ଘର ଭିତରକୁ ଆସିଛି ଯେତେବେଳେ, ଏକା ଏକା ଫେରିଯିବି କେମିତି? ଆଉ ତମକୁ ଦେଖିଲା ପରେ ମୋ ଛାତି ଭିତରେ ପୁରା ସୁନାମି ଆସିଗଲାଣି।
ଦେଖ, ମୁଁ ଝିଅ ନୁହଁ, ମୁଁ ଜଣକ ସ୍ତ୍ରୀ। ମୋ ସ୍ୱାମୀଙ୍କ ସନ୍ତାନ ମୋ ପେଟରେ ବଢୁଛି। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ଯାଅ ଏଠୁ ତମେ, ଯାଅ।
ମୁଁ ଜଣେ ନିଶାଗ୍ରସ୍ତ ମଣିଷ। ନିଶା ଭଲ ତ ମୁଁ ଭଲ। ସେଥିପାଇଁ ମୁଁ ସବୁବେଳେ ନିଶାରେ ବୁଡି ରହେ ଆଉ ଯାହା ଇଚ୍ଛା ହୁଏ ସେଇଆ କରେ ଆଉ ଯାହାକୁ ଚାହେଁ ତାକୁ ଏନ୍ଜୟ କରେ।
ହେଇ ଏ ପାଗଳି, ତୁ ଆସିକି ପହଞ୍ଚି ଯାଇଛୁ। ଏ ସାର୍ ଠିକ କଥା କହୁଥିଲେ, ମୁଁ ତାଙ୍କ କଥା ଅବିଶ୍ୱାସ ଭାବୁଥିଲି। ଏ ହେଇ, ତୁ କଣ ଶଙ୍ଖା ସିନ୍ଦୁର ପିନ୍ଧେଇଛୁ? ବାଇ ପଡିଲୁ ନା କଣ? ଦେଖେଇଲୁ ଦେଖେଇଲୁ, ତୋ ବରକୁ ଟିକେ ଦେଖା।
ମୋ ବରକୁ ଦେଖିବୁ, ଦେଖି ମୋ ବରକୁ। ତୁ ଭାଚଣା ଅଛୁ ଆଉ ତୁ ପୁରା ଢାଉକ ଅଛୁ ଆଉ ତୁ ମୋ ବରକୁ ମାରିଦବୁ ଆଉ।
ଆରେ ମୁଁ ପୁରା ମଣିଷ, ତୋତେ କେମିତି ଢାଉକ ଭଳିଆ ଦେଖାଯାଉଛି? ହଉ ହେଲା, ତୋ ବାରକୁ ମାରିବିନି, ଦେଖା ଟିକେ, ତୋ ବରକୁ ଦେଖା।
ମୋ ବରକୁ ଦେଖିବୁ? ହେ, ତୁ ମୋ ଭାଇ ନୁହଁ, ମୋ ଭାଇଟା ଜଗା। ତୁ ତ ଗୋଟେ ଅସୁର ଭଳିଆ ଦେଖାଯାଉଛୁ, ରାକ୍ଷସ ଭଳିଆ ଦେଖାଯାଉଛୁ ତୁ। ଛାଡ଼ିବି ତୋତେ କାମୁଡ଼ି।
କାଳିଦିଙ୍କ ସାର୍ ଠିକ କହୁଥିଲେ।
ତଳେ ସାଗର ଲୋ
ପାଗଳି ଏଠି ବେଶୀ ସମୟ ରହିଲେ ତା ପାଗଳାମିଟା ଭଲ ହେଇଯିବ। ଆକୁ ଯେତେ ଶୀଘ୍ର ଏଠୁ ନେଇକି ଯିବାକୁ ପଡିବ।
ଲୁହ ଭିଜା ଆଖିରେ ମୋର ଲୁହ ଭିଜିଲା ରେ, ସାଗର ତଳେ ନଈ ଝରଣାରେ ମାନେ ତ କିଛି ନଈ। ଭଲ ଭଲ ଭର୍ତ୍ତା ପଡ଼ିଲାଣି କେମିତି ଯିବ ତୁ?
ମାରିଦେଲା ରେ, ମାରିଦେଲା ରେ! କିଏ ବା ତୁ? ତୁ ବି ଆସି ଏଠି ପହଞ୍ଚି ଯାଇଛୁ। ମ୍ୟାଡାମ, ଆପଣ ମତେ ପଚାରିଥିଲେ ନା ମୁଁ କିଏ? ମୁଁ ହଉଛି ଏଇ ଚରିତ୍ରହୀନର ଭାଇ। ମ୍ୟାଡାମ, ମୋର କିଛି ଭୁଲ ନାହିଁ। ମୁଁ ଆପଣଙ୍କୁ ଇଜ୍ଜତ ନେବାକୁ ଚାହୁଁନଥିଲି। କେବଳ ନୀଳବର୍ଣ୍ଣ ଶୃଗାଳ ମାନଙ୍କୁ ଧରା ପକେଇବା ପାଇଁ ମୁଁ ଏଠି ଅଭିନୟ କରୁଥିଲି। ମ୍ୟାଡାମ, ଏଇ ହଉଛି ମା ପେଟର ଭଉଣୀ, ଆଉ ଇଏ ହଉଛି ଆମ ସାବତ ଭାଇ। ଏଇ ସାବତ ଭାଇ ମୋ ଭଉଣୀକି ନିଶା ଦେଇ ତା ଇଜ୍ଜତ ନେଇଗଲା, ଆଉ ଶେଷରେ ତାକୁ ପାଗିଳି ସଜେଇ ଦେଲା। ଆମେ ସେଇଥିପାଇଁ ଯୋଉ ଘରୁ ବାହାର କରିଦେଇଛୁ। ଆପଣ ଭିଡିଓ ଦେଖିବେ କି? ଦେଖୁନାହାନ୍ତି, ଭିଡିଓ ମୋ ପାଖରେ ଅଛି, ଦେଖନ୍ତୁ। ଆଜ୍ଞା, ଭୁଲ ହେଇଗଲା। ତାନି, ତାନି, ତାକୁ ଜମା ବିଶ୍ୱାସ କରନି। ସେ ଯାହା କହୁଛି ସବୁ ମିଛ କହୁଛି। ସେ ମୋ ଭାଇ।
ଇଏ ସିନା ମିଛ କହୁଛି, ହେଲେ ସେ ଭିଡିଓ ତ ମିଛ ନୁହେଁ ନା। ଆରେ ତମେ ଏମିତି ଜଣେ ମଣିଷ ଯେ ସେ ତୋର ନିଜ ଭଉଣୀକି ବି କ୍ଷମା ଦେଲନି। ଆଜି ତମ ନିଜ ଉପରେ ଘୃଣା ଆସୁଛି, କାହିଁକି ନା ମୁଁ ତମ ଭଳି ଗୋଟେ ଚରିତ୍ରହୀନ ଲମ୍ପଟକୁ ବାହା ହେଇଛି।
କଣ ହେଲା?
ଏ ମଣିଷ।
ଭାଇକି ଛେପ ପକେଇବ? କଣ ପାଇଁ ଛେପ ପକେଇବ? କଣ ସେ କାହିଁକି ପକେଇବ?
ଚୁପ୍!
ସେ କିଏ? ସେ କାହିଁକି ପକେଇବ?
ସେ ଗଜପତି।
ଚାପତି, ଅମଲପତି, ଚିଲିପତି। ତୁ ଓଡ଼ିଶା ଉପରେ ଥିଲୁ କି? ନାଇଁ, ଓଡ଼ିଶା ଉପରେ ଥିଲୁ କି? ତୁ କାହିଁକି ମାରିବୁ?
ଚୁପ୍ ଚୁପ୍।
କଣ ପାଇଁ ମାରିବ? କାହିଁକି ମାରିବ ସେ? ମୁଁ ଝାଡ଼ା ବୁଝାଡ଼ି ବାନ୍ତି ହବ, ବାନ୍ତି କରିବ।
କୃଷ୍ଣ ତାନି ମୋ ଉପରକୁ ଛେପ ପକେଇଲା। ପାଗଳିଟା ସହିପାରିଲାନି, ସେଥିପାଇଁ ହାତ ଉଠେଇଦେଲା। ମୁଁ ତା ଭୁଲ ପାଇଁ ତାନିକୁ ମୁଁ କ୍ଷମା ମାଗୁଛି।
ତମେ ଭାବୁଛ ଯଦି ଏ ପାଗଳି ଭୁଲ କରିଛି, ଗୋଟେ କାମ କର, ତାନି ମ୍ୟାଡାମ ଚପଲରେ ତମେ ସେ ପାଗଳିକି ମାଡ଼ ଦିଅ।
ନାଇଁ, ମୋ ପାଗଳି ଭଉଣୀଟାକୁ ମାରିପାରିବିନି। ତମେ ଆଉ ଯାହା ଶାସ୍ତି ଦେବ ମୁଁ ସହିଯିବି।
ଠିକ ଅଛି, ତମେ ଯଦି ନ ମାରିବ ତାହେଲେ ମୁଁ ତୁମକୁ ମାରିବି।
ମାଡ଼ କିଏ ଖାଇବ? ଏ ଭାଇ, ତୁ କାହିଁ ସବୁବେଳେ ମାଡ଼ ଖାଉଛୁ ସେ କଥା ମୁଁ ଜାଣିନି, ହେଲେ ଆଜି ନା, ଆଜି ବା ମୁଁ ମାଡ଼ ଖାଇବି। ହଁ, ମୁଁ ମାଡ଼ ଖାଇବି।
ପାଷାଣ ନୁହନ୍ତି। ଏମିତି ଗୋରୁ ଗାଈ ଭଳି ପିଟାକୁ ସାହସ କର କେମିତି? କେମିତି ସାହସ କର?
ମତେ ପଚାର, ମତେ ପଚାର।
କାହାକୁ ପଚାରିବି?
ମୁଁ କହିପାରିବିନି।
କିଏ କହିବ?
ତମ ଭଉଣୀକି ପଚାର, ସେ କହିବ। ପଚାର।
ବାପା, ଆଉ ତୁ କେମିତି ଆସିଲି? ତୋ ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀକି ଗୋରୁ ଗାଈ ଭଳି ପିଟୁଛି, ଆଉ ତୁ ଦେଖି ଚୁପ୍ ରହୁଛୁ କେମିତି? ଛେ! ଏ ବାପା, ଆଲୋ ମହାସତୀ ସାବିତ୍ରୀ କଥା ଜାଣିଛୁ? ଯିଏକି ସ୍ୱାମୀଙ୍କ ଜୀବନ ଫେରେଇ ଆଣିବା ପାଇଁ ଯମଙ୍କ ସହିତ ଲଢ଼େଇ କରିଥିଲେ। ସତୀ ଅନୁସୂୟା କଥା ଶୁଣିଛୁ? ଯିଏକି ସ୍ୱାମୀଙ୍କ ପଦିଏ କଥାରେ ନିଜକୁ ପାଷାଣୀ ସଜେଇ ଦେଇଥିଲେ। ଆଲୋ ତୁ ସେଇ ଦେଶ ନାରୀ ହେଇ, ସେଇ ମାଟିର ଝିଅ ହେଇ, ତୋରି ସାମ୍ନାରେ ଜଣେ ବାହାର ଲୋକ ତୋ ସ୍ୱାମୀକି ଗୋରୁ ଗାଈ ଭଳି ପିଟୁଛି, ଆଉ ତୁ ଦେଖି ଚୁପ୍ ରହୁଛୁ କେମିତି?
ମୁଁ ଚୁପ୍ ରହୁଛି କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ଥାଉ ଥାଉ ସେ ଆଉ ଜଣକୁ ବାହା ହେଇ ପଡ଼ିଲେ।
ଚୁପ୍ ହଟକେ।
କିଛି ପ୍ରତିବାଦ ନ କରି ନିଜ ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ମୁଁ ଏଇଟାକୁ ମୋ ସଉତୁଣୀ ବୋଲି ମାନି ନେଇଛି। ଯୋଉଦିନ ଠାରୁ ସିଏ ଘରକୁ ଆସିଛି ନା, ସେଇଦିନ ଠାରୁ ସବୁ ସୁଖ ଶାନ୍ତି ମୋର ହଜି ଯାଇଛି।
ବନ୍ଦ କର।
ମୁଁ ନିଜେ କାନ୍ଦିଛି, କିନ୍ତୁ ସେମାନଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇନି, କେବେ ବି ଲୁହ ଦେଇନି ମୁଁ। କିନ୍ତୁ ଆଜି ଜାଣୁଛି ଇଏ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି।
ପ୍ଲିଜ।
ଆରେ ଏଇଟାକୁ ନିଶା ଦେଇ ତା ଇଜ୍ଜତ ନେଇଛନ୍ତି, ଆଉ ତା ଇଜ୍ଜତ ନେଇ ସାରିବା ପରେ ତାକୁ ପାଗଳି ସଜେଇ ଦେଇଛନ୍ତି। ତେଣୁ ଏଭଳି ଲମ୍ପଟ ସ୍ୱାମୀ ତ ମରିଯିବା ଉଚିତ।
ପାଟି ଚୁପ୍ କର। ବହୁତ କହିଲୁଣି, ବହୁତ ମୁଁ ଶୁଣିଲିଣି। ଆଲୋ ସତଟା ତୁ ଜାଣିନୁ, ମୁଁ ଜାଣିଛି। ଶୁଣିବାକୁ ଚାହୁଁଛୁ? ଶୁଣିବାକୁ ଚାହୁଁଛୁ ସେ ସତଟା କଣ?
କୁହନି ସାଇ, କିଛି କୁହନି। ସେଦିନ ସଂସାରର ମଙ୍ଗଳ ପାଇଁ ରାଜା ଦଧିଚି ନିଜ ଅସ୍ଥି ଇନ୍ଦ୍ରଙ୍କୁ ଦାନ କରିଥିଲେ। ରାଜା ବେଶୀ ଗୋଟେ କପୋତକୁ ବଞ୍ଚେଇବା ପାଇଁ ନିଜ ଦେହରୁ ମାଂସ କାଟି ଛଞ୍ଚାଣକୁ ଦେଇଥିଲେ। ମୁଁ ତ ସେମିତି ମହାନ ନୁହଁ, ତଥାପି ମୋ ଭଉଣୀ ପାଇଁ ମାଡ଼ ଖାଇକି ମୋ ଜୀବନକୁ ପଛେଇ ଦେବିନି ବାବୁ, ମୋ ଜୀବନ ଦେବାକୁ ବି ପଛେଇ ଯିବିନି।
ମ୍ୟାଡାମ, ମତେ ଖାଲି ଅର୍ଡର ଦିଅନ୍ତୁ, ମୁଁ ଫୁଟବଲକୁ ଗୋଇଠା ମାରିଲା ଭଳିଆ ମାରି ମାରି ଏ ପାଗଳି ଗେଟ୍ ବାହାରି ଛାଡ଼ି।
କ୍ରିଷ୍ଣା ଏ ଘର ଛାଡି କୁଆଡେ ଯିବନି।
ଆଉ ହଁ।
ତା ପାଇଁ ଏ ଘରେ ଝଡ଼ ଉଠୁଛି ନା? ତେଣୁ ମୁଁ କ୍ରିଷ୍ଣାକୁ ବିବାହ କରିବି। ଭାଇ।
ଛେ, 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 ଛେ।
ଆରେ ବାପା, ତୁ ତ ଡକ୍ଟର, ସୁଶାନ୍ତର ଇମେଜ ଅଛି, ତୋତେ ଝିଅ ମିଳିବନି, ତୁ ଶେଷରେ ସେ ପାଗଳିଟାକୁ ମ୍ୟାରେଜ କରିବେ।
ପାଗଳି।
ଭାଇ, ଆରେ ପାଗଳିକି ଟ୍ରିଟମେଣ୍ଟ କରୁ କରୁ ତୁ ତା ପ୍ରେମରେ ପଡିଗଲୁଣି ନା କଣ? ମୋ ଗେଲା ଭାଇଟା, ମୋ କଥା ଶୁଣୁ ସାରା, ତୁ ଏତେ ବଡ ଭୁଲ ନିଷ୍ପତ୍ତି ନେ ନା।
ଭୁଲ ନ କଲେ କିଛି ବି ଠିକ ହବନି ବାପା, ତେଣୁ ମୁଁ ଆଜି ଭୁଲ କରିବାକୁ ବାଧ୍ୟ ହଉଛି।
ନାଇଁ ସାଇ, ନିନ୍ଦା ଅପବାଦ ଘୃଣା ଛଡ଼ା ତମକୁ ଆଉ କିଛି ବି ମିଳିବନି।
ତଥାପି ମୁଁ କ୍ରିଷ୍ଣାକୁ ମ୍ୟାରେଜ କରିବି, ତାକୁ ଟ୍ରିଟମେଣ୍ଟ କରି ଭଲ କରିବି। ଆଉ ସେ ଭଲ ହେଇଗଲା ପରେ କାହାକୁ କିଛି ମିଳୁ କି ନ ମିଳୁ, ମତେ ସେ ବାଷ୍ଟାର୍ଡ ଅଫଜଲ ଖାନ ନିଶ୍ଚୟ ମିଳିଯିବ।
ଭାଇ, ଏତେ ତଳକୁ ଖସି ଯାଇଛୁ ତୁ। ଆରେ ଭିକ ମାଗି ପେଟ ପୋଷୁଥିବା ଲୋକମାନଙ୍କର ଯେତିକି ଇଜ୍ଜତ ଅଛି ନା, ତୋର ବି ସେତିକି ଇଜ୍ଜତ ନାହିଁ। ତୋ ମୁହଁକୁ ଟିକେ ଲାଜ ନାହିଁ? ସେଥିରେ ତୁ ଏଇଭଳି ଗୋଟେ ଚରିତ୍ରହୀନକୁ ବାହା ହବା କଥା କହୁଛୁ। ସତ ଠିକ ତ ମଣିଷ ପଣିଆକୁ, ସତ ଠିକ ତରେ ଯୋଗ୍ୟତାକୁ। ଛେ!
ଅଙ୍କଲ, ଦେଖନ୍ତୁ, ମାନେ ଅଫଜଲ ଖାଁ ବୋଲି ଗୋଟେ ଲୋକ ଏ ପୃଥିବୀରେ ଅଛି। ମୁଁ ଏତେ ଦିନ ହେଲା ଖୋଜିଲି, କାହିଁ ତା ସହିତ ମୋର ଭେଟ ହେଇପାରୁନି। ଏମାନେ ମିଛଟାରେ ଖାଲି କୋହୁଡ଼ିରେ ପହଞ୍ଚି ଚାଲିଛନ୍ତି। ଆପଣ ହଉଛନ୍ତି ଏ ଘର ମୁରବୀ, ତେଣୁ ଭଲ ଭାବେ ଡିସିସନ ନିଅନ୍ତୁ। ତା ନହେଲେ ଆପଣଙ୍କର ଏ ସୁନାର ସଂସାର ଚୁରମାର ହେଇଯିବ।
ମୁଁ ଆନନ୍ଦ ଶଙ୍କର ପଟ୍ଟନାୟକ, ମୋ ସାମ୍ନାକୁ ଯେତେବେଳେ ବିପଦ ଆସିଲା ବି ମୁଁ ତା ଆଗରେ ପାହାଡ଼ ହେଇକି ଛିଡା ହେବି।
Sai Babu, now you are under arrest.
ମତେ ଆରେଷ୍ଟ କରିବେ? ମୋର ଅପରାଧ?
ତମ ଅପରାଧ ହେଲା 2 ଦିନ ତଳେ ଅପରେସନ କରିବା ବାହାନାରେ ଜଣେ ରୋଗୀ ଦେହରୁ କିଡନୀ କାଢି ବାହାରକୁ ସପ୍ଲାଇ କରିଛ।
ଅପରେସନ ଟାଇମଟା ମତେ କହିବେ?
ଅପରେସନ ଟାଇମ ହେଲା ରାତି 10ଟା 2ଟା ମଧ୍ୟରେ।
ସରି ଇନ୍ସପେକ୍ଟର, ଆପଣ ଟିକେ ଭୁଲ ଇନଫର୍ମେସନ ଦେଇଛି, କାହିଁକି ନା ଆପଣ ଯୋଉ ଡେଟ୍